କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମହାଲିଂ ପଁଚାୟତ ର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଆଜି ଆଉ ଦୁଇ ଜଣ ଗିରଫ ହୋଇଛନ୍। +2 ମହାଲିଂ କଲେଜର ଅଧ୍ୟକ୍ଷ ଗିରଫ ହେଇଛନ୍ ଆଉ ଶିକ୍ଷକ, ସ୍କୁଲ ଶିକ୍ଷକ କୃଷିବାସ ଚନ୍ଦନ ଗିରଫ ହେଇଛନ୍। ପୋଲିସ ସେମାନକେ ଉଠେଇ ନେଇଛେ। ଦୁଇ ଜଣ ସାକ୍ଷୀମାନକେ ପ୍ରଭାବିତ କରୁଥିବା ବୋଲିକିନା ପୋଲିସ ମାନେ ଉଠେଇ ନେଇଛନ୍। ରଞ୍ଜିତ ସାହୁ ହଉଛନ୍ ମହାଲିଂ +2 କଲେଜର ଅଧ୍ୟକ୍ଷ, ସେ ଗିରଫ ହେଇଛନ୍ ଆଉ ଶିକ୍ଷକ କୃଷିବାସ ଚନ୍ଦନ ଗିରଫ ହେଇଛନ୍। ରଞ୍ଜିତ ସାହୁ ଗୋବିନ୍ଦ ସାହୁର ପୁତୁରା ଲାଗବେ। ଏମାନେ ସାକ୍ଷୀକେ ପ୍ରଭାବିତ କରୁଥିଲେ ବୋଲିକିନା କଣ୍ଟାବାଞ୍ଜି ବଲାଙ୍ଗୀର ପୋଲିସ ଏ ଦୁଇ ଲୋକେ ଉଠେଇ ନେଇଛନ୍। ବହୁତ ଦିନର ନିରବତା ପରେ ଆଜି ପୁଣି ଦୁଇଟା ସାକ୍ଷୀକେ ପ୍ରଭାବିତ କରୁଥିବା ଆଶଙ୍କାରେ ଦୁଇ ଜଣକେ ପୋଲିସ ଉଠେଇ ନେଇଛେ ଏବଂ ଗିରଫ କରିଛେ। ଆଜିର ମୁଖ୍ୟ ସମାଚାର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଆଜି ଆର୍ ଦୁଇ ଜଣ ଗିରଫ ହେଇଛନ୍। +2 ମହାଲିଂ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ, ସ୍କୁଲ ଶିକ୍ଷକ କୁଶିବାସ ଚନ୍ଦନ ଗିରଫ ହେଇଛନ୍। ଆଜିର ମୁଖ୍ୟ ସମାଚାର ଦେଖନ୍, ସାକ୍ଷୀମାନକେ ପ୍ରଭାବିତ କରୁଥିବା ରୁ ଦୁଇ ଲୋକକେ କଣ୍ଟାବାଞ୍ଜି ଆର୍ ବଲାଙ୍ଗୀର ପୋଲିସ ଉଠେଇ ନେଇଛନ୍ ଆର୍ ଗିରଫ କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।
ଟଙ୍କା ଆସିବ, ସୁଝି ସୁଝି ମରିବେ, ମାତ୍ର କୋଉ କାମ ହବନି। ଟଙ୍କା।